ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ.ଭି. ସିଂଦେଓଙ୍କର ବକ୍ତବ୍ୟ ୱାଲ୍ଟିୟର ଡିଭିଜନକୁ କେନ୍ଦ୍ର କରି ଶୁଣିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଲି ଏବଂ ମୁଁ ଜାଣେନି କେ.ଭି. ସିଂଦେଓଙ୍କ ପାଖରେ କିଛି ତଥ୍ୟ ଅଛି କି ନାହିଁ। ଯାହା ଶ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ତାକୁ ସେ ଓଡ଼ିଆରେ ଟ୍ରାନ୍ସଲେଟ୍ କରି କହୁଥିଲେ। ପ୍ରଥମ କଥା ହେଲା, ସେ ବାର ବାର ରିପିଟ୍ କଲେ ଯେ ଓଡ଼ିଶାର ଗୋଟାଏ ଇଞ୍ଚ ଜମି ଆମେ ଆନ୍ଧ୍ରକୁ ଦେଇନାହୁଁ। ଏଠି ତ ବିଦେଶୀ ଶକ୍ତି ସାଙ୍ଗରେ ଆମର ଲଢ଼େଇ ହେଉନି। ଦେଶ ଭିତରେ ଯେଉଁଠି ରେଲୱେ ଜୋନ୍ ଅଛି, ସାରା ଦେଶରେ 19ଟି ରେଲୱେ ଜୋନ୍, କୌଣସି ଜାଗାରେ ରାଜ୍ୟ କେନ୍ଦ୍ରିକ ରେଲୱେ ଜୋନ୍ ହୁଏନି କି ହେଇନାହିଁ। ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶରେ ୱାଲ୍ଟିୟର ଡିଭିଜନର ଆନ୍ଧ୍ର ସୀମାକୁ ୱାଲ୍ଟିୟର ଡିଭିଜନର ତାକୁ ନେଇ ଏସ୍ ସି ବା ଆନ୍ଧ୍ର ଜୋନ୍ ଯେଉଁଟା ନୂଆ କରି ଗଠନ ହେଇଛି, ସାଉଥ କୋଷ୍ଟ ରେଲୱେ ଜୋନ୍, ସେଥିରେ ଭର୍ତ୍ତି କରାଗଲା, ଯାହା ମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଅନ୍ୟପଟେ ଓଡ଼ିଶା ପୋର୍ସନର ଯେଉଁ ଇଷ୍ଟ କୋଷ୍ଟରେ ଥିଲା, ତାକୁ ଗୋଟେ ରାୟଗଡ଼ାରେ ଗୋଟେ ଡିଭିଜନଟିଏ ପ୍ରତିଷ୍ଠା ହେଲା। ଯଦି ୱାଲ୍ଟିୟର ଡିଭିଜନର ମୁଖ୍ୟାଂଶ, ଯେଉଁଠୁ ଅଧିକ ରେଭିନ୍ୟୁ ଇଷ୍ଟ କୋଷ୍ଟ ରେଲୱେ ଜୋନ୍କୁ ମିଳେ, ତାକୁ କାହିଁକି ଆନ୍ଧ୍ର ଭିତରକୁ ଦିଆଗଲା? ଏବଂ ଅନ୍ୟ ଏକ ତଥ୍ୟ ସେ କହିଲେ ଯେ ୟୁପିଏ ସରକାର ସମୟରେ ୱାଲ୍ଟିୟର ଡିଭିଜନକୁ ଡିଭିଜନ ବିଭାଜିତ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଆକୁ ଶୁଣିଲା ପରେ ମୁଁ ଦେଖିଲି ଯେ ସାମାନ୍ୟତମ ଯଦି ତାଙ୍କ ସେକ୍ରେଟାରୀ ବା ତାଙ୍କର ବିଭାଗକୁ ସେ କନସଲ୍ଟ କରିଥାନ୍ତେ, ଜାଣିଥାନ୍ତେ ଯେ 2013 ମସିହାରେ ଯେତେବେଳେ ଆନ୍ଧ୍ର ରିଅର୍ଗାନାଇଜେସନ୍ ବିଲ୍ ପାର୍ଲାମେଣ୍ଟରେ ଆସିଲା, ସେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ଏବଂ ଆନ୍ଧ୍ରପ୍ରଦେଶରୁ ପ୍ରାୟ 30 ଜଣ ଏମ୍ପି କଂଗ୍ରେସ ପାର୍ଟିର ଥିଲେ। କିନ୍ତୁ ଏକ ନୀତିଗତ ଭାବେ ନିଷ୍ପତ୍ତି ହେଲା ଯେ ତେଲେଙ୍ଗାନା ଏକ ରାଜ୍ୟ ହେବ ଏବଂ ଆନ୍ଧ୍ର ଏକ ରାଜ୍ୟ ହେବ। ସେଇ ବିଲ୍ରେ ସିଡ୍ୟୁଲ୍ 13 ଏବଂ ସେକ୍ସନ୍ 8ରେ କୁହାଗଲା that shall be railway shall examine whether a new zone can be possible in the new state of Andhra Pradesh. କେଉଁଠି କୁହାଯାଇ ନାହିଁ ଯେ ୱାଲ୍ଟିୟର ଡିଭିଜନକୁ ଭାଙ୍ଗିକି ଆନ୍ଧ୍ରରେ ମିଶାଇ ଦିଆଯାଉ। ସମୁଦାୟ ଅନଡିଭାଇଡେଡ଼ ଆନ୍ଧ୍ରପ୍ରଦେଶରେ ଛଅଟି ଡିଭିଜନକୁ ନେଇ ସିକନ୍ଦରାବାଦରେ ଏକ ଜୋନ୍ ହେଡ଼କ୍ୱାର୍ଟର ଥିଲା। ତିନୋଟି ଡିଭିଜନ ତେଲେଙ୍ଗାନାରେ ରହିଲା, ଆଉ ତିନୋଟି ଡିଭିଜନକୁ ନେଇ ସାଉଥ କୋଷ୍ଟ ରେଲୱେ ଜୋନ୍ ବର୍ତ୍ତମାନ ଗଠିତ ହେଲା। ତ ତିନୋଟି ଡିଭିଜନ ଗୁଣ୍ଟୁର ହେଲା, ଗୁଣ୍ଟକୋଲ ହେଲା ଏବଂ ବିଜୟୱାଡ଼ା ହେଲା। ଇଏ ତ ବଡ଼ ବଡ଼ ଡିଭିଜନ। ତାକୁ ନେଇକି ଯଦି ସାଉଥ କୋଷ୍ଟ ରେଲୱେ ହୁଏ, ଆମର କାହାରି ଆପତ୍ତି ନାହିଁ। ଆପତ୍ତି କେବଳ ଇଷ୍ଟ କୋଷ୍ଟକୁ ଭାଙ୍ଗିବାର ଉଦ୍ଦେଶ୍ୟ କ'ଣ? କେଭି ସିଂଦେଓଙ୍କୁ ମୋର ଏତିକି ଅନୁରୋଧ, ଆପଣ ଇଷ୍ଟ କୋଷ୍ଟ ରେଲୱେର ଯେଉଁ ଅଫିସର୍ସ ମାନେ ଅଛନ୍ତି ଆପଣଙ୍କର କୋଅର୍ଡ଼ିନେସନ୍ ଡିପାର୍ଟମେଣ୍ଟରେ, ସେକ୍ରେଟେରିଏଟ୍ରେ ବସୁଛନ୍ତି ରେଲୱେର, ତାକୁ ଟିକେ ପଚାରିବେ ଯେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍କୁ ୱାଲ୍ଟିୟରର ଯେଉଁ ମୁଖ୍ୟାଂଶ, ଦୁଇଟା ଲୋକ ସେଡ୍, ଆମର ୱାଗନ୍ ଏବଂ କୋଚ୍ ରିପେୟାରିଂ ସେଣ୍ଟର ସେଠି, ଗୋଟେ ପୋର୍ଟ ଅଛି, ଦୁଇଟା ପୋର୍ଟ ଅଛି, ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଅନ୍ୟାନ୍ୟ ଏ ସମସ୍ତ ଇନକମ୍ ଚାଲିଯିବ ଆନ୍ଧ୍ରକୁ। ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଭାରତବର୍ଷର ଏକ ନମ୍ବର ଜୋନ୍ ହେଇଛି। 3 ଲକ୍ଷ କୋଟି ଟଙ୍କା ଲାଭ ଦେଇଛି ଗତ 25 26 ବର୍ଷ ଭିତରେ ଇଣ୍ଡିଆନ୍ ରେଲୱେ। ନା ଆମେ 20,000 କୋଟି ଟଙ୍କା ଓଡ଼ିଶାର ବିକାଶ ପାଇଁ ଦେଉଛୁ, ସେ ପାଖରେ 73,000 କୋଟି ଟଙ୍କା କ'ଣ ପାଇଁ ଦିଆହେଇଛି ଆନ୍ଧ୍ରପ୍ରଦେଶକୁ? ସେ କଥା କାହିଁ କହୁନାହାନ୍ତି? ରେଲୱେକୁ କେତେ ଟଙ୍କା ଦିଆଯାଏ ବିକାଶ ପାଇଁ, ପ୍ରତି ରେଲୱେ ମନ୍ତ୍ରୀ ତାଙ୍କ ସମୟରେ କହିଯାଆନ୍ତି। ମୂଳ କଥା ହେଉଛି, ଆମେ ଦେଇଛୁ କେତେ, ଆମେ ପାଇଛୁ କ'ଣ? ଆମର ରୁଟ୍ କିଲୋମିଟର ହେଉଛି ଲୋଏଷ୍ଟ, 2500 ରୁଟ୍ କିଲୋମିଟର। ଆନ୍ଧ୍ରରେ କେତେ, ଅନ୍ୟ ରାଜ୍ୟମାନଙ୍କରେ କେତେ? କାହିଁକି ଆମେ ସବୁଠୁ ଲାଭଜନକ? ଆମେ 47 ଟଙ୍କା ଖର୍ଚ୍ଚ କଲେ 100 ଟଙ୍କା ପାଇବୁ। ସାରା ଭାରତବର୍ଷରେ ଅନ୍ୟାନ୍ୟ ଜୋନ୍ରେ ସେମାନେ 107 ଟଙ୍କା ଖର୍ଚ୍ଚ କରିବେ, 100 ଟଙ୍କା ପାଇବେ। ଏଇଟା ହେଉଛି ଆମର ଅପରାଧ। ଏବଂ ମୁଁ ନିଜକୁ ଲଜ୍ଜା ଲାଗୁଛି ଯେ ଓଡ଼ିଶାର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ।
ସେ ଡିଫେଣ୍ଡ କରୁଛନ୍ତି ଆନ୍ଧ୍ରକୁ। ତାହେଲେ କ'ଣ ସେତେବେଳେ ୱାଲ୍ଟିୟର ଡିଭିଜନ, ଖୋର୍ଦ୍ଧା ରୋଡ଼ ଡିଭିଜନ ଏବଂ ସମ୍ବଲପୁର ଡିଭିଜନକୁ ନେଇ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ପ୍ରତିଷ୍ଠା କରିବା ଭୁଲ ହେଇଥିଲା? ତାହେଲେ ଯଦି ସେପାଖରେ ଇଞ୍ଚେ ଜମି ଦିଆହେଇନାହିଁ, ଏପାଖରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଏବଂ ମୟୂରଭଞ୍ଜ, ତାପରେ ବାଲେଶ୍ୱର, ଏଗୁଡ଼ାର କେତେ ଇଞ୍ଚ ଜମି ଯାଇଛି ସାଉଥ ଇଷ୍ଟର୍ଣ୍ଣ ରେଲୱେକୁ? ଏ ପ୍ରକାର ମାନେ ସୁଇପିଂ କମେଣ୍ଟ। ଆମେ ଭାରତବର୍ଷ ଗୋଟିଏ ଦେଶ, ଓଡ଼ିଶା ଏକ ରିପବ୍ଲିକ୍ ନୁହେଁ। ଇଞ୍ଚେ ଜମି ଗଲାନି ତା ମାନେ କ'ଣ? ଯଦି ଆବଶ୍ୟକତା ପଡ଼ିବ, ତାଙ୍କ ପାଖରୁ 5 ଇଞ୍ଚ ଜମି ଆସିଲେ ଆମ ପାଖରୁ ବି 2 ଇଞ୍ଚ ଜମି ଯାଉ, କାହାରି ଆପତ୍ତି ନାହିଁ। ଆମେ ଆନ୍ଧ୍ର ସାଙ୍ଗରେ ଲଢ଼େଇ କରୁନୁ। ଆମେ ଇଣ୍ଡିଆନ୍ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଷ୍ଟାବିଲିଟି ଏବଂ ଓଡ଼ିଶାର ବିକାଶ, ସେ ସମ୍ପର୍କରେ ପ୍ରଶ୍ନ ଉଠାଯାଇଛି। ଆଜି ବିଜେଡ଼ିର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଂଗ୍ରେସର ଆମର କଡ଼ାମ ବାବୁ, ରାମଚନ୍ଦ୍ର କଡ଼ାମ ଏ ପ୍ରଶ୍ନକୁ ବିଧାନସଭାରେ ଉଠାଇଲେ ଏବଂ ସେ ତଥ୍ୟକୁ ଠିକ୍ ଭାବରେ ରଖିଲେ, କିନ୍ତୁ ତାର ଉତ୍ତର ନାହିଁ। ଏବଂ କେମିତି ସେ କହୁଛନ୍ତି, କେଉଁ ତଥ୍ୟ ଉପରେ ଯେ ତିନିଟା ଡିଭିଜନ? ତ ତିନିଟା ଡିଭିଜନର ମାନେ କ'ଣ ରହିବ ଯଦି ଆମ ପାଖରେ ମେନ୍ ଆସେଟ୍କୁ ନେଇକି ଆନ୍ଧ୍ରପ୍ରଦେଶର ସାଉଥ କୋଷ୍ଟ ରେଲୱେ ଜୋନ୍ରେ ମିଶାଇ ଦିଆଯାଏ? ଆଉ ଜଷ୍ଟିଫିକେସନ୍ କ'ଣ? ତାଙ୍କର ତ ଅଲରେଡ଼ି ତିନିଟା ଡିଭିଜନ ଅଛି ସାଉଥ କୋଷ୍ଟରେ। ତେଲେଙ୍ଗାନାରେ ତିନିଟା, ଏଠି ତିନିଟା। ୱାଲ୍ଟିୟରକୁ ନେଇକି ସେଠି ପୁରେଇବାର ଆବଶ୍ୟକତା କ'ଣ ଅଛି? ହଁ, ଯଦି କେନ୍ଦ୍ର ସରକାର, ବିଜେପି ସରକାର ଯଦି ନିଷ୍ପତ୍ତି ନେଇଛନ୍ତି ପ୍ରତି ରାଜ୍ୟରେ ଗୋଟିଏ ଗୋଟିଏ ରେଲୱେ ଜୋନ୍ କରିବା ପାଇଁ, ତାର ମୋର ସେ କିଛି କହିବାର ନାହିଁ, କାରଣ ଏହା ନ୍ୟାସନାଲ୍ ପଲିସି ନୁହେଁ। ଆଜି ପର୍ଯ୍ୟନ୍ତ ଭାରତର ସ୍ୱାଧୀନତା ପରେ ରେଲୱେକୁ ଏକ ନ୍ୟାସନାଲ୍ ଇଣ୍ଟିଗ୍ରେସନର ଏକ ଅସ୍ତ୍ର ହିସାବରେ ବ୍ୟବହାର କରାଯାଇଛି ଏବଂ ସେହି ହିସାବରେ ବିଭିନ୍ନ ଜୋନ୍ ପ୍ରସ୍ତୁତ ହେଇଛି। ପ୍ରଥମେ 12ଟି ଜୋନ୍ ଥିଲା, ତାପରେ ଆହୁରି ଚାରିଟା ମିଶିଲା, ତାପରେ ଆହୁରି ତିନିଟା ମିଶିଲା, 19ଟା ଜୋନ୍ରେ ପରିଣତ ହେଇଛି। କିଛି ତା ଅର୍ଥ ନୁହେଁ ଯେ କେବଳ ସବୁ ରାଜ୍ୟରେ ଗୋଟେ ଗୋଟେ ରେଲୱେ ଜୋନ୍ ହେବ। ତେଣୁକରି ଇଏ ଯେଉଁ କଥା ରଖିଲେ ଆଜି ବିଧାନସଭାରେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଆଶା କରିବି ଡେପୁଟି ଚିଫ୍ ମିନିଷ୍ଟର ସେ ସମ୍ପର୍କରେ ଅନୁଧ୍ୟାନ କରନ୍ତୁ, ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଆଗକୁ ଆସନ୍ତୁ ଏବଂ ଯାହାଫଳରେ ଓଡ଼ିଶା ଇଷ୍ଟକୋଷ୍ଟ ରେଲୱେ ଜୋନ୍କୁ ରକ୍ଷା କରିପାରିବ। ସେଥିଲାଗି ମୁଁ କହିଲି, ଯଦି ତୁମେ ନିଷ୍ପତ୍ତି କରିଛ, ତାହେଲେ ଆମର ଯେଉଁ ଆନ୍ଧ୍ର ଜୋନ୍କୁ ଯାଉଛି ଯେଉଁ ୱାଲ୍ଟିୟର ଡିଭିଜନ ଯେଉଁ ଅଂଶ, ସେଇ ଅଂଶକୁ ଆଣିକି ରାୟଗଡ଼ା ଡିଭିଜନରେ ମିଶାଇ ଦିଅ ଏବଂ ଏପାଖରେ ଯେଉଁ ତିନୋଟି ଜିଲ୍ଲା ଅଛି କି ଚାରୋଟି ଜିଲ୍ଲା ଆମର ସାଉଥ ଇଷ୍ଟର୍ଣ୍ଣରେ, ଗୋଟେ ଚକ୍ରଧରପୁର ଡିଭିଜନରେ ଆଉ ଖଡ଼ଗପୁର ଡିଭିଜନ, ତାକୁ ତୁମେ ଓଡ଼ିଶା ଦେଇଦିଅ, ଆଉ ଗୋଟେ ଡିଭିଜନ ସୃଷ୍ଟି କରିଦିଅ। ତେଣୁକରି ଏ ଯେଉଁ ନିଷ୍ପତ୍ତି ରେଳ ମନ୍ତ୍ରୀ ନେଇଛନ୍ତି, ଏକ ଭୟଙ୍କର ନିଷ୍ପତ୍ତି, ଓଡ଼ିଶା ବିରୁଦ୍ଧରେ ଏକ ଭୟଙ୍କର ଷଡ଼ଯନ୍ତ୍ର। ଆଉ ପ୍ରତିବାଦ ପ୍ରତି ସ୍ତରରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।